ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି କିରଣ ଲାଇଫ୍ ଜର୍ଣ୍ଣିର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ରାତି ସମୟ ହେଲାଣି କେତେଟା ଦୀପକ, କେତେଟା ହେଇଛି ରେ? ଦେଖାଉଛି ଆପଣମାନଙ୍କୁ। ରାତି ଆସି ବାଜିଲାଣି 1:44। ଏବେ ଆମ ଦୁଇ ଜଣଙ୍କୁ ପୁରା ଭୋକ, ମାନେ ପେଟ ପୁରା କୁକୁର ଦୌଡ଼ିଲେଣି ଆଉ ଅସମ୍ଭାଳ। ଏବେ ଯିବା ରୋଷେଇ ଘରକୁ ଯିବା। ରୋଷେଇ ଘରେ କ'ଣ ଅଛି ତ ଦେଖିବା। ଦେଖିକି ବନେଇକି ପେଟେ ଖାଇସାରିକି ତାପରେ ଶୋଇବା, ନହେଲେ ଭୋକରେ ଆଉ ରହିହେବନି। ଫାଇନାଲ୍ ରୋଷେଇ ଘର ଭିତରୁ ଗଲାବେଳକୁ ଆଳୁ, ପିଆଜ, ବିଲାତି ଖାଲି ପଡ଼ିଛି, ଆଉ କିଛି ନାହିଁ। ଅଣ୍ଡା ଅଛି, ଅଣ୍ଡାକୁ ସିଝେଇ ଦେବା। ସିଝେଇ ଦେଇକି ଖାଇବା। ଫାଇନାଲି କଢ଼ାଟା ଧୋଇ ଦେଇକି ଅଣ୍ଡା ଚାରିଟା ଖୋଲି ଦେଇଛି। ତାକୁ ବର୍ତ୍ତମାନ ପାଣିରେ ସିଝେଇ ଦେବା। ସିଝେଇ ଦେଇ ସାରିଲା ପରେ ଟିକେ ଲୁଣ ପକାଇଦେବା। ଲୁଣ ବି ପକାଇ ଦେଇକି ଫାଇନାଲି ଅଣ୍ଡା ପାଣିରେ ବସେଇ ଦେଇକି ଗ୍ୟାସଟା ଚଲେଇ ଦେଇଛି। ଏବେ ଅଣ୍ଡାଟା ସିଝୁ ଆଉ ଆମେ ଟିକେ ରୁମ୍ ଭିତରେ ଯାଇକି ଦେଖି ଆସିବା କ'ଣ ପରିସ୍ଥିତି ହେଇଛି। ଦୀପକ, ମୁଁ ଗ୍ୟାସଟାକୁ ଅଣ୍ଡା ବସେଇ ଦେଇକି ଗ୍ୟାସ୍ ଚଲେଇ ଦିଆହେଇଛି, ହେଲା। ସିଝିଗଲା ପରେ ତୁମେ ଯାଇକି ଏଥର। ଫାଇନାଲି ଫ୍ରେଣ୍ଡସ୍, ଅଣ୍ଡା ସିଝି ଯାଇଛି। ଏବେ ମୁଁ ଟିକେ ଅଣ୍ଡାଟାକୁ ସିଝେଇ ଦିଏ। ସିଝି ସାରିଲା ପରେ ଦୀପକ ରେସିପିଟା ବନାଏ, ଆପଣମାନଙ୍କୁ ସେୟାର କରିବି ଯେ କେଉଁ ରେସିପି ବନାଉଛି। ଓକେ, ଠିକ୍ ଅଛି, ୱେଟ୍ କରନ୍ତୁ। ଫାଇନାଲି ସାଙ୍ଗମାନେ, ମୋର ଅଣ୍ଡା ଛଡ଼ା କାମ କମ୍ପ୍ଲିଟ୍ ହେଇଯାଇଛି। ଏବେ ଦୀପକ ରେସିପି ବନାଉଛି, ଆପଣମାନଙ୍କୁ ଦେଖୁଛି କେମିତି ସେ ରେସିପିଟା ବନାଉଛି। ମାନେ ଦେଖନ୍ତୁ, ରାତି 2ଟା ବେଳେ ଭୋକ ଲାଗିଛି ବୋଲି ଯାହା ବାର୍ତ୍ତା କରିକି ଖାଇତେ ପଡ଼ିବ। ବ୍ୟାଚଲର ଲାଇଫ୍ ନା, ଯେମିତି ହଉ ଆଡ଼ଜଷ୍ଟ କରି ଚଳିତେ ପଡ଼ିବ। ଅଣ୍ଡା ସିଝାଟା ଚାଲିଛି, ଅଣ୍ଡା ଛଡ଼ା ବି ହେଇଗଲାଣି, ଆଉ ନାହିଁ, ସରିଯାଇଛି। ତାପରେ ଦୀପକ କ୍ୟାମେରା ଧରିଛି ପଛପଟରେ, ସେ ରେସିପି ବନେଇ ମୁଁ ଆପଣମାନଙ୍କୁ ଦେଖେଇବି। ସେଥି ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ଦୀପକ, ରେସିପି ଷ୍ଟାର୍ଟ ହେଇସାରିଛି ତ? ଅଣ୍ଡା କଢ଼ାରେ ପଡ଼ିକି ପୁରା ଡାଇରେକ୍ଟ ହଳଦୀ, ଲୁଣ, ଲଙ୍କା ସବୁ ପକା ହେଇସାରିଛି। ଖାଲି ଏଥିରେ ଘଣ୍ଟା ଘଣ୍ଟି ହେବ, ଖିଆ ହେବ। ଦେଖନ୍ତୁ କେମିତି ରେସିପି ବନଉଛି ଦୀପକ। ଦୀପକ, ଏଇ ରେସିପିଟା ତମେ କୋଉଠି ଶିଖିଥିଲ ଟିକେ ଆମକୁ କହିବ କି? ରେସିପିଟା ଆପଣ କେଉଁଠି ଶିଖିଥିଲେ ଟିକେ ଆମକୁ କହିବେ କି?
କ୍ରିଏଟିଭିଟି।
କ୍ରିଏଟିଭିଟି, ଆଚ୍ଛା, ଠିକ୍ ଅଛି। ତମ ମମି ତମକୁ ଶିଖେଇ ନାହାନ୍ତି ନା ନିଜେ ନିଜେ ଶିଖିଛ?
ଏଟା ଶିଖା ଶିଖି ସେ ସବୁଆଡୁ ମମି କତିରୁ ହେଇଛି।
ହଉ।
ବଟ୍ ଏଇଟା ଟିକେ ନିଜେ କ୍ରିଏଟିଭିଟିରେ, ଆଉ କଣ କରିବା?
ମୋ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଆପଣଙ୍କ ମୁହଁଟା ଦେଖାନ୍ତୁ। ୱେଟ୍ କରନ୍ତୁ, ଦୀପକ ରେସିପି ବନେଇ ସାରିଲା ପରେ ଆପଣଙ୍କୁ ଟୋଟାଲି ଦେଖାଉଛି କିଏ ଷ୍ଟାଇଲରେ ସେ ରେସିପିଟା ବନେଇବ, ହେଲା। ଅଣ୍ଡା ବି ସିଝେଇ ତାର କମ୍ପ୍ଲିଟ୍ କରିସାରିଛି। ଏବେ ତାର କଢ଼ାର ସରି, ଭଜା ହେଇଯାଇଛି।
ଭଜା ହେଇଛି ରେ।
ଏବେ ତାର କଢ଼ାରେ କ'ଣ କ'ଣ ପକାଇବ ସେ ତାର ଜାଣିଥିବ। ୱେଟ୍ କର। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଦୀପକ ହାତରୁ ରେସିପି କମ୍ପ୍ଲିଟ୍। ଦୀପକ, ଏଇ ରେସିପିଟା ଦେଖିକି ଫ୍ରେଣ୍ଡସ୍ ମାନେ ତୋତେ ନେକ୍ସଟ ଟାଇମ୍ ଡାକିବେ ତାଙ୍କ ଘରୁ ରୋଷେଇବା ପାଇଁ। ତୁ ଯିବୁ, ତାଙ୍କ ଘର ରୋଷେଇ କରିକି ଆସିବୁ, ଏଇ ରେସିପିଟା ହିଁ ତାଙ୍କର କରିକି ଆସିବୁ, ହେଲା। ଠିକ୍ ଅଛି। ସାଙ୍ଗମାନେ, ଏଇ ରେସିପିର ନାଁ ଦେଖିକି କୁହନ୍ତୁ ଏ ରେସିପିର ନାଁ କ'ଣ। ମୁଁ ତ ଆ ନାଁ ଦେଇଛି ଫାଇନାଲି, ଏ ରେସିପିଟାର ନାଁ ଅଣ୍ଡା ଦିଫାଳିଆ। ଆପଣମାନେ ଯଦି କିଛି ଜାଣିଛନ୍ତି ଏ ରେସିପିର ନାଁଟା କ'ଣ, ଆପଣମାନେ କୁହନ୍ତୁ। ଦୀପକ ହେଉଛି ଏ ରେସିପିର ମାଲିକ। ଦୀପକ ଜାଣିଥିବେ ଯେ ରେସିପିର ନାଁଟା କ'ଣ। ଦୀପକ, ପ୍ଲିଜ୍ ଆପଣ ଏ ରେସିପିର ନାଁଟା କୁହନ୍ତୁ।
ଚିକେନ ଅନନୋନ୍ ଡିଶ୍, ଯାର ନାଁ ମୁଁ ବି ଜାଣିନି।
ଫାଇନାଲି ଦୀପକ କହୁଛି ଚିକେନ୍ ଅନଡିସ୍, ମୁଁ ବି ଜାଣେ। ଦୀପକ ହାତରୁ କେମିତି ଲାଗୁଛି ଖାଇସାରିଲା ପରେ ଆପଣମାନଙ୍କୁ ଜଣାଉଛି। ୱେଟ୍ କର। ଫାଇନାଲି ସାଙ୍ଗମାନେ, ଦୀପକ ହାତର ରେସିପିଟା ଖାଇଦେଇକି ପେଟଟା ଟିକେ ଭର୍ତ୍ତି ହେଇଗଲା। ଏବେ ଦେଖିବା ଆସନ୍ତୁ କେତେଟା ଟାଇମ୍ ହେଲାଣି। ଦୀପକ, କେତେଟା ହେଇଛି? ଟିକେ ଘଣ୍ଟାରେ ଦେଖେଇଦେ ଫ୍ରେଣ୍ଡସ୍ ମାନଙ୍କୁ କେତେଟା ହେଇଛି। ଟାଇମ୍ ଆସି ବାଜିଲାଣି 2:34, 2:34। ଏବେ ଯିବା ଶୋଇବା, କାଲି ସକାଳୁ ଉଠିନେ ଡ୍ୟୁଟି ଯିବାର ଅଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସେ ଜଗନ୍ନାଥ।